ଟିମ୍ ଇଣ୍ଡିଆର ହାର୍ଟ ଭାଙ୍ଗିଦେଲେ ହାର୍ଟଲୀ, ହାଇଦ୍ରାବାଦରେ ହାରିଗଲା ଭାରତ। ଜିତିବା ପାଇଁ ବହୁତ ବଡ଼ ଟାର୍ଗେଟ ନଥିଲା, ମାତ୍ର 231 ରନ୍ ଥିଲା। ହେଲେ ବଡ଼ ବଡ଼ ବ୍ୟାଟର କିନ୍ତୁ ଫୁସ୍କି ଗଲେ। ଶେଷ ଭାଗ ଖେଳାଳି ଲଢ଼େଇ କଲେ ସିନା ଦଳକୁ ଜିତାଇ ପାରିଲେନି। ଆଉ ଶେଷରେ ଭାରତୀୟ ଦଳ ପ୍ରଥମ ଟେଷ୍ଟରେ ଇଂଲଣ୍ଡଠାରୁ 28 ରନରେ ହାରିଯାଇଛି। ଇଂଲଣ୍ଡ ସ୍ପିନର ଟମ୍ ହାର୍ଟଲୀ 62 ରନରେ 7 ୱିକେଟ୍ ନେଇ ଭାରତକୁ ଧୂଳି ଚଟାଇଛନ୍ତି। ଦ୍ୱିତୀୟ ପାଳିରେ ଭାରତୀୟ ଦଳ 202 ରନ୍ କରି ଅଲଆଉଟ୍ ହୋଇଛି। ଆଜି ପଞ୍ଚମ ତଥା ଶେଷ ଦିନରେ ଅଧିନାୟକ ରୋହିତ ଶର୍ମା 39 ରନ୍, ୱିକେଟ୍ କିପର ଶ୍ରୀକର ଭାରତ ଓ ରବିଚନ୍ଦ୍ରନ ଅଶ୍ୱିନୀ 28 ରନ୍ ଲେଖାଏଁ କରିଥିଲେ। କେଏଲ୍ ରାହୁଲ 22 ରନ୍ କରିଥିବା ବେଳେ ଆଉ ସମସ୍ତେ ଫେଲ୍ ମାରିଥିଲେ। ଇଂଲଣ୍ଡ ସ୍ପିନର ଟମ୍ ହାର୍ଟଲୀ ଏଠାରେ ତାଙ୍କ ଜୀବନର ପ୍ରଥମ ଟେଷ୍ଟ ଖେଳି ଏଭଳି ବଡ଼ ସଫଳତା ପାଇଛନ୍ତି। ଗୋଟିଏ ସମୟରେ ଇଂଲଣ୍ଡ ଦଳ ବ୍ୟାକଫୁଟରେ ଥିଲା। ତେବେ ଦ୍ୱିତୀୟ ପାଳିରେ ଓଲି ପୋପଙ୍କ ଚମତ୍କାର ଶତକ ଏବଂ ହାର୍ଟଲିଙ୍କ ସ୍ପିନ୍ ଯାଦୁରେ ଭାରତକୁ ମାତ୍ ଦେଇଛି। ଏହିପରି ଦମଦାର ଖବରଗୁଡ଼ିକ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍।